ପରେ ଇରେ ମଦ ପିଉଛ ଫୁଛ, କାଚ ବୋତଲ ଗୁଡାକୁ ବାଡେଇକି ଭାଙ୍ଗୁଛ କାହିଁକି? ଓ କି ନାଚ, କି ନାଚ ସିଲୋ ବାପାର! ଶଳା କୋଉଠି ଏ ବରଯାତ୍ରୀ ପଳେଇ ଆଣିଲା କି ଜାଣି। ଇରେ ଯେତିକି ମଦ ପିଇ ବୋତଲ କଥା କଲେଣି, ଏ ଗାଁ ମାଇପେ 5 ବର୍ଷ କିରୋସିନ ପୁରେଇକି ଜାଳିବେ। ମୋ ମୁଣ୍ଡ କାମ କରୁନି ଶଳା, କୋଉଠୁ
ବାପା!
ଏଇ, କାଇଁ ଚିଲୁଛୁ? କାଇଁ ଚିଲୁଛୁ?
ବାପା, ସେ ବେଦି ଉପରେ ବସି ବସି ମୋ ଅଣ୍ଟା ବିନ୍ଧିଲାଣି ବାପା।
ବୋଉକୁ ଡାକି ଆଣୁନି ଇରେ, ବୋଉକୁ ଡାକି ଆଣୁନି। ତୋ ଅଣ୍ଟା ଟିକେ ବିନ୍ଧିଥାନ୍ତା, ସେ ବସିକି ତୋ ଅଣ୍ଟାକୁ ଚିପିଥାନ୍ତା।
ମୁଁ ତତେ ଏଇ କଥା କହିଲି।
ମୋ ମୁଣ୍ଡ ଗରମ କରୁଛି, ଚିହ୍ନିଛୁ ମତେ? ବେଦି ଉପରୁ କାଇଁ ଉଠି ପଳେଇଲୁ?
ବାପା, ବେଦି ଉପରେ ପୁରା କେହି ନାହାନ୍ତି, ମୁଁ କାହିଁ ବସିବି ମାନେ?
ପୁରୋହିତ କଣ କରୁଛି?
ପୁରୋହିତ ବେଦି ଖୁଣ୍ଟକୁ ଧରି ଘୁମେଇଲାଣି। ବାରିକ କୁଆଡେ କଲ ଅଛି ବୋଲି କହି ପଳେଇଲା।
ଏ ବାରିକକୁ ବିଦା କରୁଛୁ, ବାହାଘର ହବ କେମିତି ବର୍ତ୍ତମାନ?
ବାପା, ଏ ସେ ବାରିକା ବାରିକ ଯାଉ, ବାରିକାଣି ପରା ଛାଡ଼ି ଦେଇ ଯାଇଛି।
ବାରିକାଣି ଅଛି? ହେ ଚତୁର ଚାଲାକ ସେ ବାରିକାଣି, ବାରିକାଣି ସବୁ କରିଦ, ବାରିକ ଠିକ କାମ କରୁଛି ନାକୁ କୁଆଡେ ଗଲା?
ନାହକ ସେ ବରଯାତ୍ରୀଙ୍କ ସାଙ୍ଗରେ କେତେ ଗଞ୍ଜେଇ ଟାଣିଛି କେଜାଣି, ତାର ଚିତିବାର କିଛି ମନେ ପଡୁନି ବାପା।
ଏ ତୁ କାହିଁ ଉଠି ପଳେଇ ଆଇଲୁ, ବସିଲୁନି?
ଏ ସେ ବେଦିରେ ପରା କେହି ନାହାନ୍ତି, ଝିଅ ନାହିଁ, କେହି ନାହିଁ, ମୁଁ କାହିଁ ବସିବ?
ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ସେ ଝିଅ ଯାଇଛି ତା ଭାଉଜ ଘରକୁ କୁଣିଆ ଖାଇବା ପାଇଁ। ଆଉ ସେ ଆସିଲେ ସିନା ବାହାଘର ହବ ନା ତା ଫଟୋ ସହିତ ମୁଁ ତ ବାହାଘର କରିବି।
ବାପା, ଭୋକରେ ମୋ ପେଟରେ ଝାଞ୍ଜ କରତାଳ ବାଜିଲାଣି ଲୋ ବାପା।
ଚାପି ଯା, ଚାପି ଦେ, ବୁଝିଲୁ? ବାହାଘର ସରିଲେ ଖାଆନ୍ତି, ବାହାଘର ପୂର୍ବରୁ ଖାଆନ୍ତିନି।
ବାହାଘର ପୂର୍ବରୁ ଖାଆନ୍ତିନି?
ନା।
ଏ ମୁଁ ଗୋଟେ ଜ୍ୱାଇଁ ପୁଅ ଏତେ ସଜବାଜ ହେଇକି ଆଇଛି, ଗୋଟେ ସମ୍ମାନ ଦୃଷ୍ଟିରୁ ସରବତ କି ପାଣି ଏସବୁ କିଛି ନାହିଁ।
ଏଇ, ମୋ ମୁଣ୍ଡ ଗରମ କରୁଛି, ଚିହ୍ନୁ ମତେ?
ଏଇ, ମୋ ମୁଣ୍ଡ ଗରମ କରୁଛୁ, ଚିଞ୍ଚୁଟି ମତେ। ସେମିତି କହିଲେ ମୁଁ ବାହା ହେବିନି ଯା।
ମୋ ବାପା ବାହା ହବ ଯା।
ତୁ ତ ମୋ ବାପା, ତୁ ବାହା ହେଇ ପଡିବୁ ଯା।
ଆରେ ଆରେ ମଉସା, ଇଏ କଣ, ଇଏ କଣ, କଣ?
ଏଇ ପୁରା ବାପା ଆଇଲେ।
ବର ଦେହରେ ପୁରା ଦେବତା ଥାନ୍ତି ବୋଲି କୁହନ୍ତି, ଆଉ ତମେ ତା ଉପରେ ହାତ ଉଠୁଛ କେମିତି?
ଏ ବାପା, ତମରି ପାଇଁ ମୁଣ୍ଡ ମୋର ପ୍ରେସର ଉଠିଗଲାଣି। ମୁଁ ଏତେ ଡେରି କଣ କଲ ତମେ?
ମୁଁ କଣ କରିବି?
ତ ନେଇଥଲା ଚେୟାର ଥୋଇକି ଟାଣି ଛାଡ଼ିଦେବା କଥା, ଆଉ ଟାଇମ୍ ଗଲାଣି ଅଧା ବାହାଘର। ଓ ସମୁଦି, ଓ ସମୁଦି, ତମ ଝିଅ ଆସିଗଲା, ବାହାଘର ଆରମ୍ଭ କର। ବାହାଘର, ବେଦିକି ଯା, ବେଦିକି ଯା।
ହଁ, ଶୁଣନ୍ତୁ ମଉସା।
କଣ କହିବ କି ବାପା? ଶୁଭ ଶୀଘ୍ର ହେ ବାପା, ତମର ସିନା କିଛି ନାହିଁ, ମତେ ଭଡ଼ା ବାଲା ଡବଲ ସବୁ ଭଡ଼ା ମାଗିବେ, ବାଟା ବାଲା ଭଡ଼ା ମାଗିବେ, ବାରିକ ବାଲା ଭଡ଼ା ମାଗିବ, ସମସ୍ତେ ଡବଲ ଡବଲ। ବାହା କତରୁ ଆରମ୍ଭ କରି ସମସ୍ତେ କହିବେ ଆମେ ଡବଲ ନେବୁ।
ବାପା, ମୁଁ ଏଠି ବେଦି ଯିବି ନା ଏଠି ରହିବି?
ଚାପି ଯା, ଚାପି ଯା, କଣ ହେଇଛି?
ମଉସା।
ଏଇ ମା, କଣ କହିବ ରହରେ, କହ ମା।
ପୁଅକୁ ବେଦିକି ନ ପଠେଇ ଭଲ ହବ ସାଙ୍ଗରେ ଘରକୁ ନେଇଯାଆନ୍ତୁ।
ହଁ। ଘରକୁ ନେଇଯିବି?
ହୁଁ।
ଇଏ ମା, ବାହାଘର ପୁରା ସରିନି, ଅଧା ବାହାଘର ପୁଅ ମୋର କହିଛି, ତମର ଦେଖା ନାହିଁ, ତମେ ଯାଇଛ କୁଣିଆ ଘର ଖାଇବା ପାଇଁ, ଆଉ ତମେ ଆସିଲେ ସିନା ବାହାଘର। ମୁଁ ତ ଏତେବେଳକୁ ବିଦା ହେଇସାର, ମୁଁ ଏପର୍ଯ୍ୟନ୍ତ ଥାନ୍ତି ନା। ହଁ, ହଉ।
ମୋ ବାହାଘର ସରିଯାଇଛି।
ବାପା।
ଚାପି ଦେ, ବାହାଘର ସରିଯାଇଛି?
ହୁଁ।
ଇରେ ମୋ ପୁଅ ପୁରା ବର ହେଇକି ଆସିଛି, ଅଧା ବାହାଘର ପୁଅ ମୋ ବେଦୀପୁର ଉଠି ବସିଛି, ତମେ ଆସିଲେ ବାହାଘର ହବ, ବାହାଘର ସରିଯାଇଛି, କଣ କିଏ ବାହା?
ବର ତମ ସାମ୍ନା ଠିଆ ହେଇଛି ମଉସା।
ବାପା।
ଚାପି ଯା। ଇରେ ବାପା, ତମେ ପରା କଣ ଭାଉଜ ଘରକୁ କୁଣିଆ ଖିଆ ନ ଖୋଇବାକୁ ନେଇଥିଲ, କଣ ବାଟରେ ଖାଇଦେଲ? ତା ମା ମୋର, ଏ ସୁବିଧା ପାଇଛି ବାଟରେ, ଖୋଇବାକୁ ନଉ ନଉ ଖାଇଦେଇଛି। ଆଉ ଏ ବାବା, ତମ ମନରେ ଏତେ କଥା ଥିଲା, ତମେ ଭଦ୍ରଲୋକକୁ ଡକେଇକି ଛିଡ଼ା କଣ ଡାକି ସବୁ 5 ଖଣ୍ଡ ଗାଁର ଭଦ୍ରଲୋକ ବସେଇ ଡବଲ ଖର୍ଚ୍ଚ ନେଇକି ଯିବି, ମୁଁ ଛାଡ଼ିବା ଲୋକ ନୁହେଁ।
ମଉସା, ମଉସା, ମଉସା।
କଣ ହେଇଛି?
ଆଉ ଡାକିବା ଦରକାର ନାହିଁ।
କାହିଁକି?
ଏବେ ମିଛ କହିବାର ଫଳଟା ପାଇଗଲ ତ।
ମିଛ? ଇଏ କଣ ବାପା, ମୁଁ ମିଛ କହିଲି?
ଆଚ୍ଛା ମଉସା, ତମ ପୁଅ କଣ ସତରେ କୋର୍ଟରେ ପେସ୍କାର ଅଛି?
ହଁ। ଓ ହୋ, ଇରେ ବାପା, ଏଇ ମିଛ କଥା କହିଲ? ଇରେ ମୋ ପୁଅ ପେସ୍କାର ନହେଲେ ଜାମିନଦାର କେମିତି କରୁଛି?
କେବଳ ଏଇଥିପାଇଁ ଆମ ଅନୁ ତମ ପୁଅକୁ ଛାଡି କୁନାଲକୁ ବାହା ହେଇଗଲା, ବୁଝିଲ?
ହଁ ବାପା, ସାହିତ୍ୟ ଉପରେ ବୁଝେଇଦେଲ, ଆମେ ନ ବୁଝିବା ଦେବ ସବୁ ବୁଝିଗଲି ସିଧା ସିଧା। ଇରେ ତମ ଭଉଣୀର ଏତେ ଦୋଷ ଥିଲା, ତୁମେ ବାହାଘର ବାହାରେ କାହିଁକି ଠିକ କରିଦେଲ? ହଁ, ଇରେ ମୋ ପୁଅଟାକୁ ଶିଶୁପାଳ କରି ଫେରେଇଦେଲ। ଇରେ ଗାଁ ଗରିବ ମୁଣ୍ଡ ଟିକେ ବାଟ ଚାଲିବି କେମିତି? ମୋ ମୁଣ୍ଡ କିଛି କାମ କରୁନି ରେ ବାପା। ଏ ବାପା, ବାହାଘର ତ ଭାଙ୍ଗିଗଲା ଭାଙ୍ଗିଗଲା, ମୋ ଶିଶୁପାଳ ପୁଅକୁ ମୁଁ ଫେରେଇକି ନେଇକି ଯାଉଛି। ହେଲେ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି, ମନେ ରଖ। ମୋ ବୋପା ନା ମୂଳା କାନଗୋଇ।